ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର ଜିକେକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିକେରେ ରହିଛି 10ଟି ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ମଶା କେଉଁ ବ୍ଲଡ଼ ଗ୍ରୁପର ଲୋକଙ୍କୁ ଅଧିକ କାମୁଡ଼ିଥାନ୍ତି? Option A, A group, option B, B group, option C, O group, option D, A B group. ପ୍ରଶ୍ନଟି ଇଣ୍ଟରେଷ୍ଟିଂ ରହିଛି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରନ୍ତୁ। ସଠିକ୍ ଉତ୍ତରଟି ଓ ଗ୍ରୁପ୍। ଦ୍ୱିତୀୟ ପ୍ରଶ୍ନ, ଭାରତରେ ପ୍ରଥମେ ଇଂରେଜମାନଙ୍କ ଦ୍ୱାରା କାହାକୁ ଫାଶୀ ଦିଆଯାଇଥିଲା? Option A Khudiram Bose, option B Mangal Pandey, option C Jay Rajguru, option D Birsa Munda. ସଠିକ୍ ଉତ୍ତରଟି ଅପସନ୍ ଏ ଖୁଦିରାମ ବୋଷ। ପ୍ରଶ୍ନ ନମ୍ବର 3, ଗୌତମ ବୁଦ୍ଧଙ୍କର ପୁତ୍ରର ନାମ କ'ଣ? Option A Rahul, option B Ram, option C Srihari. ସଠିକ୍ ଉତ୍ତରଟି ଅପସନ୍ ଏ ରାହୁଲ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ସର୍ବପ୍ରଥମେ ବିଜୁଳି ଶକ୍ତିର ବ୍ୟବହାର ହୋଇଥିଲା? Option A Calcutta, option B Bengaluru, option C Odisha. ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ସଠିକ୍ ଉତ୍ତରଟି ଅପସନ୍ ଏ କଲିକତା। ପ୍ରଶ୍ନ ନମ୍ବର 5, ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଅପସନ୍ ଏ ସାହାରା ମରୁଭୂମି, ଅପସନ୍ ବି ଥର୍ ମରୁଭୂମି, ଅପସନ୍ ସି ଭାରତରେ ମରୁଭୂମି ନାହିଁ। ସଠିକ୍ ଉତ୍ତରଟି ଅପସନ୍ ବି ଥର୍ ମରୁଭୂମି। ପ୍ରଶ୍ନ ନମ୍ବର 6, ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା ଭାରତର କେଉଁ ରାଜ୍ୟରୁ ମିଳିଥିଲା? Option A Paschimbanga, option B Telangana, option C Gujarat. ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସଠିକ୍ ଉତ୍ତରଟି ଅପସନ୍ ବି ତେଲେଙ୍ଗାନା ରାଜ୍ୟରୁ ମିଳିଥିଲା। ପ୍ରଶ୍ନ ନମ୍ବର 7, ଲାଲକିଲ୍ଲାରେ କେତୋଟି କୋଠରୀ ରହିଛି? ଅପସନ୍ ଏ 5ଟି, ଅପସନ୍ ବି 7ଟି, ଅପସନ୍ ସି 6ଟି। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ସଠିକ୍ ଉତ୍ତରଟି ଅପସନ୍ ସି 6ଟି କୋଠରୀ ବିଶିଷ୍ଟ ରହିଛି। 8 ନମ୍ବର ପ୍ରଶ୍ନ, କମ୍ପ୍ୟୁଟର ପିତା କାହାକୁ କୁହନ୍ତି? Option A Charles Babbage, option B Kingsley Gillette, option C Madame Curie. ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚାର୍ଲସ ବ୍ୟାବେଜ। ପ୍ରଶ୍ନ ନମ୍ବର 9, ଭାରତରେ 10 ଟଙ୍କାର କଏନ୍ ବନାଇବାରେ କେତେ ଟଙ୍କା ଖର୍ଚ୍ଚ ହୁଏ? ଅପସନ୍ ଏ 5 ଟଙ୍କା, ଅପସନ୍ ବି 1 ଟଙ୍କା, ଅପସନ୍ ସି 3 ଟଙ୍କା। ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ସଠିକ୍ ଉତ୍ତରଟି ଅପସନ୍ ସି 3 ଟଙ୍କା। ଆଜିର ଶେଷ ପ୍ରଶ୍ନ, ସକାଳ ସମୟରେ ଦେଖିଲେ ସବୁଜ, ମଧ୍ୟାହ୍ନରେ ଦେଖିଲେ କଳା, ସନ୍ଧ୍ୟାରେ ଦେଖିଲେ ନୀଳ, ରାତିରେ ଦେଖିଲେ ଧଳା, କୁହ ତାହା କ'ଣ?